ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ଏବେ ବୋମା ଆତଙ୍କ ଖେଳିଯାଇଛି। କଟକ, ସମ୍ବଲପୁର ଆଉ ଦେବଗଡ଼ କୋର୍ଟରେ ବୋମାର ଧମକ ଆସିଛି। ଏବେ ଗୋଟେ ବ୍ୟାଗରେ ବୋମା ଥିବା ନେଇ ଏଭଳି କିଛି ସୂଚନା ବିଚାରପତିଙ୍କ ପାଖକୁ ଆସିଥିବା କୁହାଯାଉଛି। କିଛି ସମୟ ଭିତରେ ବିସ୍ଫୋରଣ ହେବା ନେଇ ମଧ୍ୟ ଧମକ ଦିଆଯାଉଛି। କଟକ ଜିଲ୍ଲା ଜଜ୍‌ଙ୍କ କୋର୍ଟରେ ବୋମା ଥିବା ନେଇ ସୂଚନା ଆସୁଛି। ଏକ ବ୍ୟାଗରେ ବୋମା ଥିବା ନେଇ ଏଭଳି ଧମକ ଆସିଛି। ବିଚାରପତିଙ୍କ ପାଖକୁ ଏଭଳି ଧମକ ଆସିବା ପରେ ଏବେ ସେଠି ଛାନଭିନ ଆରମ୍ଭ ହୋଇଯାଇଛି। 2 ମିନିଟ୍ରେ ବିସ୍ଫୋରଣ କରିବା ନେଇ ମଧ୍ୟ ଧମକ ଆସିଛି। ତେବେ ଖାଲି କରାଯାଉଛି କୋର୍ଟ ପରିସର। କୋର୍ଟ ପରିସରରେ କଟକ ଡିସିପି ମଧ୍ୟ ପହଞ୍ଚିଛନ୍ତି। ସେପଟେ ଦେବଗଡ଼ ନ୍ୟାୟାଳୟରେ ଆରଡିଏକ୍ସ ଥିବାର ମଧ୍ୟ ଧମକ ଆସୁଛି। ବିଚାର ବିଭାଗୀୟ ମେଲକୁ ଏଭଳି ଏକ ଧମକପୂର୍ଣ୍ଣ ମେସେଜ ଆସୁଛି। 2:35ରେ ବୋମା ବିସ୍ଫୋରଣ ନେଇ ମଧ୍ୟ ସେଥିରେ ଏ ମେଲରେ ଉଲ୍ଲେଖ ରହିଛି। ଏହାପରେ ସବୁ ଖବର ପ୍ରସାରିତ ହେବା ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯାଉଛି। ଓକିଲମାନେ ଏବଂ ଜଜ୍ମାନେ କୋର୍ଟ ଭିତରୁ ବାହାରକୁ ଚାଲି ଆସିଛନ୍ତି। ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି।
ଆମର କିଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଆମର କୋର୍ଟ ପ୍ରିମାଇସେସରେ ଚେକିଂ ଚାଲିଛି। ଆମର ଏଏସ୍ ଟିମ୍ ଡଗ୍ ସ୍କ୍ୱାଡ୍ ଚେକ୍ କରୁଛନ୍ତି। ପ୍ରିଭେଣ୍ଟିଭ ହିସାବରୁ ଖାଲି ଲୋକଙ୍କୁ ଇଭାକୁଏଟ୍ କରାହେଇଛି, ସେମିତି କିଛି ପ୍ୟାନିକ୍ ହେବାର ଇଏ ନାହିଁ। ଲୋକମାନଙ୍କୁ ବି କହିବାକୁ ଚାହିଁବି, ଆମେ ଅଲରେଡ଼ି ପ୍ରିମାଇସେସ୍ କର୍ଡନ ଅଫ୍ କରିଛୁ। ଏଥିରେ ଆମର ସ୍ପେଶାଲ ଯୋଉ ଏଏସ୍ ଟିମ୍ ଚେକ୍ କରିବାର ଅଛନ୍ତି, ସେ ବି ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ବି ଚେକ୍ କରୁଛନ୍ତି।
ଏବେ ଦେଖନ୍ତୁ।
ମଲ୍ଟିପଲ ଟିମ୍ସ ମୋବିଲାଇଜ କରାହେଇଛି, ସିନିୟର ଅଫିସର୍ସ ବି ସ୍ପଟରେ ପ୍ରେଜେଣ୍ଟ ଅଛନ୍ତି।
ସାର୍, କଣ ଆପଣ ସିଚୁଏସନ କୁ କଣ ଦେଖିଲେ, କଣ ମେସେଜ କଣ ଆସିଥିଲା?
ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଆସିଥିଲା, ସେ ଅନୁସାରେ ପ୍ରାୟ ବହୁତ ଜାଗାରେ ଆସିଛି ବୋଧେ ଏଇଟା। ତ ଆମେ ବି ଆମର ଯେହେତୁ ସେନ୍ସିଟିଭ ରହୁଛି ସବୁବେଳେ, ବହୁତ ଲୋକ ଜନସାମାନ୍ୟ ଆସୁଛନ୍ତି କୋର୍ଟ ପ୍ରିମାଇସେସରୁ, ସେଇ ଅନୁସାରେ ଆମର ସିକ୍ୟୁରିଟି ଡ୍ରିଲ୍ ଅନୁସାରେ ଏବେ ଆମେ ଚେକିଂ କରୁଛୁ।
ସାର୍, ଏବେ।
ଧନ୍ୟବାଦ।
ସେପଟେ ସମ୍ବଲପୁର କୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ଇମେଲ ଜରିଆରେ କୋର୍ଟକୁ ଧମକ ଆସିଥିବାର ସୂଚନା ମିଳିଛି। ଘଟଣା ପରେ ପୋଲିସ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛି। କୋର୍ଟ ରେଜିଷ୍ଟ୍ରାରକୁ ଏଭଳି ମେଲ୍ ଆସିଥିବା କୁହାଯାଉଛି। କୋର୍ଟ କ୍ୟାମ୍ପସରେ ବୋମା ଥିବା ନେଇ ମେଲ୍ରେ ଉଲ୍ଲେଖ ରହିଛି। ତେବେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇ ଚେକିଂ ଚାଲିଥିବା ଏସ୍ପି କହିଛନ୍ତି।
ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ, ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି, ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଅଛି और ଭେହିକଲ वगैरह ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହେବାର ନାହିଁ। ଆଉ ପୁଲିସ କିଛି ଦିନ କିଛି ଟାଇମ୍ ପରେ ଭେରିଫିକେସନ କରି।
ସେପଟେ ଦେବଗଡ଼ କୋର୍ଟରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲା ଜଜ୍ଙ୍କ ପାଖକୁ ଏଭଳି ଏକ ଧମକପୂର୍ଣ୍ଣ ସୂଚନା ମଧ୍ୟ ଆସି ପହଞ୍ଚିଛି କି କୋର୍ଟ ପରିସରରେ ଦେବଗଡ଼ର ନ୍ୟାୟାଳୟ ଭିତରେ ଆରଡିଏକ୍ସ ରହିଥିବାର ସୂଚନା ମିଳିଛି। ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ଏଭଳି ବୋମା ଆତଙ୍କ ଆସିବା ପରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି। ସନ୍ଧାନୀ କୁକୁର ସହିତ ବମ୍ ଡିଟେକ୍ଟର ଜରିଆରେ ବର୍ତ୍ତମାନ ଛାନଭିନ ଚାଲିଛି। କୋର୍ଟର ବିଭିନ୍ନ ରୁମ୍, କୋର୍ଟ କମ୍ପ୍ଲେକ୍ସ, ତା ସହିତ କୋର୍ଟ ରୁମ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ କୋର୍ଟକୁ ଖାଲି କରିଦିଆଯାଉଛି।
ଆଜି ଦେବଗଡ଼ କୋର୍ଟ ପରିସରରେ ତିନିଟି ଆରଡିଏକ୍ସ ଥିବାର ଏବଂ 2ଟା 35 ମିନିଟ୍ ସମୟରେ ସେଟା ବିସ୍ଫୋରଣ ହେବାର ଏକ ସୂଚନା ମିଳିବା ପରେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓକିଲ, ମହକିଲ, ସମସ୍ତ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସ୍ଥିତି କିଛି ବ୍ୟକ୍ତି ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ଘଟଣା କ'ଣ ହେବ ସେ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ଆଶା, ବିଭିନ୍ନ ଆଶଙ୍କା ରହିଛି ବର୍ତ୍ତମାନ।
ପୋଲିସର।
ବର୍ତ୍ତମାନ ଏଠି ପୁଲିସ ପହଞ୍ଚିଛି ଏବଂ ଏ ଘଟଣାକୁ ଅନୁଧ୍ୟାନ କରୁଛି। ଏ ଘଟଣାର ସତ୍ୟତା କେତେ ତାକୁ ନେଇକି ଅନୁଧ୍ୟାନ କରୁଛି ଏବଂ ପୁଲିସ ବିଭାଗ ଏ ନେଇ ତତ୍ପରତା ପ୍ରକାଶ କରିଛି ଏବଂ ସତର୍କ ରହିଛି।
ଏହା ପୂର୍ବରୁ
ନାଇଁ, ସେମିତି କିଛି ସୂଚନା ଆମ ପାଖରେ ଯଦିବା ନାହିଁ। କିଛି ସମୟ ପୂର୍ବରୁ ଏ ମେଲ୍ ଆସିଥିଲା ଏବଂ ଏ ମେଲ୍ ପାଇବା ପରେ ବିଚାର ବିଭାଗ ତରଫରୁ ତତ୍ପରତା ପ୍ରକାଶ କରାଯାଇଥିଲା ଏବଂ ଜିଲ୍ଲା କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାନେ?
ବିଚାର ବିଭାଗୀୟ ମାଜିଷ୍ଟ୍ରେଟ, ଓକିଲ, ମହକିଲ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ, ପୁଲିସ ଏବଂ ୟୁଟିପି ସମସ୍ତଙ୍କୁ କୋର୍ଟରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି ଏବଂ ପୁଲିସ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି।
ତ ରାଜ୍ୟର ବିଭିନ୍ନ କୋର୍ଟରେ ବୋମା ଥିବାର ଧମକ ଆସିଛି। ବ୍ୟାଗରେ ବୋମା ଥିବା ନେଇ କୋର୍ଟକୁ ସୂଚନା ଆସିବା ପରେ ବିଭିନ୍ନ କୋର୍ଟରେ ଦୃଶ୍ୟ ଆପଣ ଦେଖୁଛନ୍ତି। କଟକ ଜିଲ୍ଲା କୋର୍ଟ କଥା କୁହନ୍ତୁ, ଦେବଗଡ଼ର କୋର୍ଟ କଥା କୁହନ୍ତୁ, ସମ୍ବଲପୁରର କୋର୍ଟ, ଏ ତିନୋଟି କୋର୍ଟରୁ ଏବେ ଖବର ଆସିଛି ଜଜ୍ଙ୍କ ପାଖକୁ ଏବଂ ଅଫିସିଆଲ ମେଲ୍ ଜରିଆରେ ମଧ୍ୟ ଏକ ମେଲ୍ ଆସୁଛି କି କୋର୍ଟ ପରିସରରେ ବୋମା ଅଛି, ଏଇ ଅଳ୍ପ ସମୟ ଭିତରେ ବୋମା ବିସ୍ଫୋରଣ ହେବ। ୟା ପରେ ସେଠି ଧାଁ ଦୌଡ଼ ଆରମ୍ଭ ହୋଇଯାଉଛି। ଖବର ପ୍ରସାରିତ ହେବା ପରେ ସେଠି ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏ ମେଲ୍ କେଉଁଠୁ ଆସିଥିଲା, କିଏ ଏ ସୂଚନା ଦେଇଛି, କିଏ ଏ ଧମକ ଦେଇଛି? ଏବଂ ଠିକ୍ ଏଇଭଳି ସମୟରେ ଓଡ଼ିଶାରେ ଏକା ସାଙ୍ଗରେ ବିଭିନ୍ନ ସହରରେ, ଭିନ୍ନ ଭିନ୍ନ ସହରରେ ଏକା ସାଙ୍ଗରେ କେମିତି ଏ ଧମକପୂର୍ଣ୍ଣ ମେଲ୍ ଆସୁଛି, କେମିତି ଏ ବୋମାର ଧମକ ଦିଆଯାଉଛି, ତାକୁ ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବଂ ଏହି ସମୟରେ ପୋଲିସ ମଧ୍ୟ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଦେଇଛି। ଯେମିତିକି କଟକ ଡିସିପି କହୁଥିଲେ କି ସୁରକ୍ଷାକୁ ଆଖି ଆଗରେ ରଖି ସୁରକ୍ଷା ପ୍ରୋଟୋକଲ ଅନୁସାରେ ଏବେ କୋର୍ଟକୁ ଖାଲି କରିଦିଆଯାଇଛି। କୋର୍ଟ ପରିସରରେ କୋଣ ଅନୁକୋଣକୁ ଯାଞ୍ଚ କରାଯାଉଛି। ସନ୍ଧାନୀ କୁକୁର ଏବଂ ମେସିନ୍ ଜରିଆରେ ମଧ୍ୟ, ବମ୍ ଡିଟେକ୍ଟର ଜରିଆରେ ମଧ୍ୟ ଏଠି ଯାଞ୍ଚ କରାଯାଉଛି ସବୁ କୋର୍ଟ ଗୁଡ଼ିକରେ। ଅଧିକ ଏ ବାବଦରେ ସୂଚନା ଦେବା ପାଇଁ ମୋ ସହିତ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ବିକ୍ରମ, ରାଜ୍ୟର ଏକା ସାଙ୍ଗରେ ତିନୋଟି କୋର୍ଟରୁ ଏ ଚିତ୍ର ତ ଏ ପର୍ଯ୍ୟନ୍ତ ଆସିଛି କି ତିନୋଟି କୋର୍ଟରେ କେମିତି ବୋମା ଧମକ ଦିଆଯାଉଛି, କେମିତି କୋର୍ଟ ପରିସରରେ ବୋମା ରହିଥିବାର କୁହାଯାଉଛି, କିନ୍ତୁ ୟା ପରେ ସମସ୍ତଙ୍କ ମନରେ ଭୟ ଆସିବା ସ୍ୱାଭାବିକ। ଏକା ସାଙ୍ଗରେ ଏ ମେଲ୍ କୋଉଠୁ ଆସୁଛି, ଏ ମେଲ୍ କିଏ ପଠାଉଛି, ଏ ଧମକ କିଏ ଦଉଛି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ଆସି ପହଞ୍ଚିଛି ଯେ ବିଭିନ୍ନ କୋର୍ଟକୁ ଯେଉଁ ବୋମା ଧମକ ମିଳିଛି, ତାପରେ ଆରମ୍ଭ ହୋଇଛି ଛାନଭିନ ଏବଂ ଧମକ ପରେ ମେଲ୍ ଆଇଡିଟିକୁ ବର୍ତ୍ତମାନ ଟ୍ରେସ୍ କରାଯାଉଛି। କେଉଁ ଆଇପି ଆଇଡିରୁ, ଅର୍ଥାତ୍ କେଉଁ କମ୍ପ୍ୟୁଟରରୁ ବା କେଉଁ ଲ୍ୟାପଟପ୍ କିମ୍ବା ଫୋନ୍ରୁ ଏ ମେଲ୍ ଜେନେରେଟ୍ ହେଇଛି, ସେ ନେଇକରି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ସାଇବର ସେଲ୍। ଏବଂ ଏନେଇ ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ବଡ଼ ବଡ଼ ଅଧିକାରୀମାନେ ତର୍ଜମା କରୁଛନ୍ତି। ସାଇବର ସେଲ୍କୁ ଅଧିକ ଆକ୍ଟିଭ କରାଯାଇଛି ଏବଂ କେଉଁ ଆଇଡିରୁ ଆସିଛି ଏ ମେଲ୍, କେଉଁ ଆଇପି ଆଇଡି କ'ଣ, ସେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଆଚ୍ଛା ବିକ୍ରମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହେଲେଣି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାରିକ, ଇଏ ଏକ ଧମକପୂର୍ଣ୍ଣ ମେସେଜ ଆସୁଛି ବା ବୋମାର ଧମକ ମିଳୁଛି, ଏକା ସାଙ୍ଗରେ ତିନି ତିନୋଟି କୋର୍ଟରୁ ଏ ଖବର ଆସିଲାଣି, ଏ ସ୍ଥିତି କାହିଁକି ଆସିଛି ଏବଂ କିଏ ମେଲ୍ ପଠେଇଥିବ?
ଦେଖନ୍ତୁ, ଏଇଟା ଗୋଟେ ମାନେ ଆତଙ୍କ ସୃଷ୍ଟି କରିବା ପାଇଁ ସମାଜରେ ସେଟା ହୁଏ। ଏମିତି ମେଲ୍ ଖାଇକରି ଟ୍ରେସ୍ ହେଇଯିବ, ଜଣା ପଡିବ କିଏ ନିଶ୍ଚିତ କରିଛି ନା। ନିଶ୍ଚୟ ଏଟା ଏ ପ୍ରକାର ଯିଏ ଆଟାକ୍ କରନ୍ତି, ମେଲ୍ ପଠାଇକରି କହିବ ନାହିଁ କି ମୁଁ ଆଟାକ୍ କରିବି। ଏଇଟା ନିଶ୍ଚୟ କିଏ ନିଶ୍ଚିତ ପ୍ଲେ କରୁଛି, ସେଟା ଟ୍ରେସ୍ କରି କରି ଆଇପି ରେକର୍ଡ ଚେକ୍ କରିକି ଜଣା ପଡିଯିବ। ଲେକିନ ଏଇ ପ୍ରକାର ଦେଖିଲେ ବୋମା ଆଟାକ୍ ବହୁତ ଥରେ ହେଇଛି ଓଡ଼ିଶାରେ, ବହୁତ ଦେଖାଯାଉଛି। ମାନେ ଏମିତି ହେଲା, ଆପଣଙ୍କର ଆଟାକ୍ ହେଇଥିଲା ସମ୍ବଲପୁରରେ, ଦୁଇ ଦୁଇ ଥରେ ବୋମା ହେଇଥିଲା 50 ସାଲ, ଏଇଥର ବି କୋର୍ଟ ପାଖରେ ହେଇଥିଲା ଦେବଗଡ଼ରେ।